ଆଉ ଗୋଟେ ଟେକ ଉପରକୁ। ବୋବାଲ ହେଲାଣି, ବାସୁଛି ବଢିଆ। ପଇଲା ଏକ ଏକାଥରେ ଏଠି ପୁଚେ ହେଲା, ଚାରିଟା ଜାଗା କରିବୁ। ଆମର କେତେ ଟଙ୍କା ହେଲା ହିସାବ କରିଦିଅ। ଖାଲି ଆଳୁ ଗଦା ହେଇଯାଇଛି। ଏଟା ସବୁ ପୁରୁଣା ଆଳୁ ନା ନୂଆ ଆଳୁ? ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭାବୁଛି ଭଲ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ତମ ପରିବାର ବି ଭଲ ଥିବ। ଜଗନ୍ନାଥ କୁମାର ସମସ୍ତେ ଭଲ ଥିବେ। ଜାଳ ଆଣିକି ଆଇଲେ। ବ୍ଲଗଟା ଷ୍ଟାର୍ଟ ହେଉଛି କ'ଣ ପାଇଁ ବୁଦାରୁ ନା, ବୁଦାରେ କ'ଣ ହେଉଛି ନା, ଆଜି ହେଉଛି ଆମର ଗୋଟେ ଫିଷ୍ଟ କରିବା। ବହୁତ ଦିନ ହେଲା ଫିଷ୍ଟ ହେଉନି, ଯଜ୍ଞ ଫଜ୍ଞ ଚାଲିଥିଲା। ଆଜି ଗୋଟେ ଫାଙ୍କା ଦିନ ଅଛି, ରବିବାର ବି, ସେଥିପାଇଁ ଗୋଟେ ଭୋଜିଟେ କରିବା। ଏତିକି ଜାଳ ହେଇଯିବ, ଆହୁରି ଆଣିବେ ପଦାର୍ଥ ଦେ, ଖରା କାଟିଲେ। ଭୋଜିଟେ କରିବା କ'ଣ ନା, ଚିକେନ ଟିକେ ହବ, ଅରୁଆ ଟିକେ, ସାଲାଡ଼ ଟିକେ କରିବା। ଜଙ୍ଗଲରେ କରିବା। ଜଙ୍ଗଲ କ'ଣ, ଆମ ଘର ପଛରେ ଯେଉଁ ଜଙ୍ଗଲ, ଆମ୍ବ ବୁଦା, ଏଇ ଆମ୍ବ ବୁଦାଟା ଦେଖେଇମି। ଏଇଟା ଆମେ ବର୍ତ୍ତମାନ ବାଉଁଶ ବୁଦାକୁ ଆଇଛୁ ଜାଳ ନେବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଦେଖା ସତ୍ୟ, ଡିଜେ ସତ୍ୟ, ହାଇ କହିଦିଅ। କୁଆଡ଼େ ଗଲ? ଦେଖାଉ ନା ଡିଜେ ସତ୍ୟ। ହଁ, ସତ୍ୟ ବର୍ତ୍ତମାନ ଜାଳ ସଂଗ୍ରହରେ।
ଯଜ୍ଞ ହଉଥିଲା ଆଉ ଭୋଜି କିଛି ହଉନଥିଲା। ଆଉ ଯଜ୍ଞ ତ ଏବେ ସଇଲା, ଟିକେ ଫାଙ୍କାରେ ଟିକେ ଚିକେନ କରିବା।
ଚିକେନ କରିବା, ଖାଇକି ଯିବା। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 11ଟା, ମାନେ 9ଟା ବେଳୁ ଷ୍ଟାର୍ଟ କଲୁଣୁ ଆମେ ପ୍ଲାନିଂ। ବର୍ତ୍ତମାନ ଇଏ ହେଉଛି, କରିକି ଟିକେ ଖାଇକି ଯିବା। ଆଉ 2 ଜଣ ଆସୁଛନ୍ତି, ଆସିନାହାନ୍ତି, ଆସିବେ, ଆସନ୍ତୁ। ଜାଳଟା ଆଗେ ସଂଗ୍ରହ କରିବା। ଏ ବାଉଁଶ ବୁଦା ପୁରା ଦେଖୁଥିବ।
ସେ ବାଉଁଶ ବୁଦା ବି ଆଜି ଜଣେ ବିକ୍ରି
ଆମ ପାଇଁ ବିକ୍ରି ହେଇଯିବ। ଖାଲି କଣି କଣି ଜାଳ ଆଣେ, ମାନେ ଯୋଉଟା ଜଳିବ ଶୀଘ୍ର ହେଲା। ଏଇଥିରୁ ଭାଙ୍ଗି ଦଉନୁ, ଏଇଥିରୁ ଭାଙ୍ଗିଦେ, ଏଇଗୁରା ଭାଙ୍ଗି ଯାଉନୁ। ହେଇ ଭାଙ୍ଗିବନି କ'ଣ ହେଇଛି? ରଖି ପକାଇଦେ। ହେଇ ଏମିତି ଏମିତିଆ ଜାଳ ମାନେ ଶୀଘ୍ର ହବ ହେଲା। ଜାଳ ଟିକେ ସଂଗ୍ରହ କରିଦେବା, ତାପରେ ଯିବା। ଆଉ ତାପରେ କ'ଣ କେମିତି ହେଉଛି ସବୁ ଦେଖେଇମି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମସ୍ତ ହବ ବ୍ଲଗ୍ଟା। ଆଜି ଜଙ୍ଗଲରେ ହବ ଆଜି ପୁରା ଚିକେନ ଝୋଳ, ଚିକେନ କୁଚୁକୁ ଏ ନାଗିଲା କ'ଣ କରିକି ଯିବା। ଆଉ 2ଟା ଆଉଛନ୍ତି, ଆସିନାହାନ୍ତି, ଆସିବେ। ଇଟା ନେବା ପାଇଁ ବର୍ତ୍ତମାନ ଆସିଯାଇଛୁ। କୁଆଡ଼େ ଗଲି ଭାଇ? ଆମ୍ବ ଖାଇ ନାକି ମରିଯାଉଛି, ମାରିବି ଶଳା। ଇଟା ଏଠି ନାହିଁ, ବର୍ତ୍ତମାନ ଚୁଲି କରିବା ପାଇଁ ଇଟା ନେବା ପାଇଁ ଆଇଛୁ। ଇଟା ଅଣ୍ଡାଳୁଛୁ, ଏଠି ଆମେ ଫିଷ୍ଟ କରୁ ତ ଆସିଛୁ ଇଟା ନେବା ପାଇଁ। ଏଠି ଇଟା ଅଛି, ପାଲ ବି ଗୋଟେ ଅଛି, ପାଲରେ କିଛି ନାହିଁ। ଏଇଟା କ'ଣ? ଏଇଗୁଡ଼ା କ'ଣ କି? ସବୁ ଯାକ ଇଟା ତ ଏତିକ ଇଟା ହେଇକି ବଳିବ। ଆଉ ଇଟା କୋଉଠି ଥିଲା? ଆମ୍ବ କେତେ ପଡ଼ିକି ଇଏ ହେଇଛି, ମୁଣ୍ଡ ଖରାପ ଆମ୍ବ ପଡ଼ିଛି। ଇଟା ଗୁଡ଼ା ଆମେ ରଖିଥିଲୁ ଗୋଟା ଇଟା ଗୁଡ଼ା କିଏ ସବୁ ନେଲା ବେ? ଦେଖୁଛ ତ କୁଆଡ଼େ ଆମ୍ବ ପଡ଼ିକି ନଷ୍ଟ ହେଇଛି। ହେଇ ମୁଣ୍ଡ ଖରାପ ଆମ୍ବ ପଡ଼ିକି ନଷ୍ଟ ହେଇଛି। ଓ ହେଇ ଦେଖ କେତେ ଆମ୍ବ, ଆମ୍ବ ବୁଦାରେ ଆମ୍ବ, ଅସଂଖ୍ୟ ଆମ୍ବ। ହେଇପାରିବୁ ନା ସବୁ ଆମ୍ବ? ଚୁଲି ବର୍ତ୍ତମାନ ଲାଗି ଯାଇଛି, ଲାଗିଯାରେ ସେମିତି ଚୁଲି। ପ୍ରଥମେ ଫାଷ୍ଟ ଅରୁଆଟି କରିବା। ଅରୁଆ କରିବାର କାରଣ କ'ଣ ନା, ଫାଷ୍ଟ ଚୁଲିଟା ଜଳିବ ନ ଜଳିବ, ଧୂଆଁ ହେବ, ଇଏ ହେବ, ସେଇଥିପାଇଁ ଫାଷ୍ଟ ଅରୁଆଟା କରିବା। ଯେମିତି ଯାହା ଜଳିବି ଅରୁଆଟା କରିଦେବା। ଆଉ ଚାରିଟା ଆସିନାହାନ୍ତି, କୁଆଡ଼େ ଗଲେ ବି ସେ ଚାରିଟା ଟିକେ ଆଗକୁ ଆଗକୁ କ'ଣ ହେଉଛି ଦେଖ। ଖାଲି ଚାଉଳ ହେଇଗଲା, ବର୍ତ୍ତମାନ ଅରୁଆଟି ଖୋଲିଦେବା ତାକୁ। ଏ ହାଣ୍ଡି ବାଲ ହେଇଛି ଚାଉଳଟା। ଓହୋ, ବଢ଼ିଆ ବାବା ଚାଉଳ। ଆଜି ବାବା ଉଡ଼ିଲେ ଆଜି।
ଆର ଚଟୁଟା ଆଣିଥାନ୍ତା ନା, ଯୋଉଟା କଣା କଣା ଥିବ, ସେଇଟା ଏକା ପାଣି ବାହାରି ଯାଇତା ନା କେତେ ଶୀଘ୍ର।
ହଁ, ହେତା ଆଣିବେ, ହେତା ଆଣିବେ, ଏରା କିଏ ଏତେ କିଲେ ଚାଉଳ ପଡ଼ୁଛି, ଖାଇପାରିବନି।
ଲାଗିଛି, ଲାଗିଛି।
ଭାତ ଗାଳିନି ଦେଖିଆ। ହଁ, ଗଲାରେ ଭାତ ଗାଳା ଶିଖିନି ହେଲା, ଶିଖ ମୋ କିଏ ଶିଖିନା। ବୋମା କହିଲା ଗାଳି ପାରିବନି। ଏଇଟା କେମିତି ଗାଳିନି? ଏମିତି ଗାଳିବ ନା ତାକୁ। ଚଟୁ ଆଣେ, ସିଏ ଆଣେ, ଇଏ ଆଣେ। ବସିଗଲା ବର୍ତ୍ତମାନ ହୁଣ୍ଡା, ଚିକେନ ହବ। ଏ ଜାଳ ଇଏ ହେଇଗଲା।
ଆଉ ତୁ କରିନୁ ଔଷଧରେ, ମୁଁ ମୋବାଇଲ ଧରୁଛି, ତୁ କର ରୋଷେଇ।
ମୁଁ ରୋଷେଇ କରିବି।
ହଁ, ବର୍ତ୍ତମାନ ଅଶୋକ ଗଲେ ମଇଦାନ ଉପରକୁ ରାନ୍ଧିବେ। ତେଲ ଜାଳ ଟିକେ ଆଗେ ଭଲ ଭାବରେ ଦିଅନ୍ତୁ।
ଆଗେ ଶୁଖିଯାଉ।
ଶୁଖି ଯାଇଛି, ଜାଳ ଭଲ ଭାବରେ ଦେ। ଏରା ମାଉଁସ, ପିଆଜ ଖୋଲ, ସବୁ ଆଗେ ଖୋଲୁଛି, ବେଗ ଭିତରେ ଥାଉ। ତେଲ ପଇଲା, ସବୁ ପକେଇଦେ।
ସବୁ ଯାକ ପକେଇବୁ।
ହଁ, 200 ତେଲ ପକେଇଦେ।
ସେତିକି ଥାଉ।
ହଁ।
କେତେ ତେଲ ଗୁଡ଼ା ହେଲେ ସବୁ ନା?
1 କିଲୋରେ 200 ତେଲ ଅଧିକ ହେଇଯିବ। ହଁ, 100 ତେଲ ଠିକ୍। ଗୋଟା ମସଲା ପଡ଼ିବ ଆଧିରେ, ପିଆଜ ବି ଗୁଣା ନୁହଁ।
ସବୁ ମସଲା ଆଣେ ଏଠି। ପୁରା ଗରମ।
ଜାଳ ଭଲ ଭାବରେ ଦେ, ଭାଙ୍ଗେ ଜାଳ, ଭାଙ୍ଗି ଆଣି ପୁରଉନୁ ସେ ଜାଳଟା ଭାଙ୍ଗେ। ଚିପ୍ ରୋଷେଇଆ ବର୍ତ୍ତମାନ ଜାଳ ଭାଙ୍ଗୁଛନ୍ତି। ହଁ, ଜାଳ ନିଜେ ଭାଙ୍ଗି ନିଜେ ଆଣିକି ନିଜେ ସବୁ କର। ତେଲ ଟିକେ ଗରମ ହେଇଯାଇଛି। ଓହୋ, ଗୋଟା ମସଲା ପଇଲା। ଏଇଟା ଦେ ତାକୁ। କଡ଼କଡ଼ କଡ଼କଡ଼ ହେଲେ, କଡ଼କଡ଼ ହେଲେ, କଡ଼କଡ଼ ହେଲେ, ଲାଇଟ୍ କିଛି ଦେଖା। ତେଜପତ୍ର ନାହିଁ, ପିଆଜ ପକା।
ଇଏ ଦେଖିବି କୋଉଠି ଭୃଷଙ୍ଗ ପତ୍ର ଅଛି କୋଉଠି ଦେଖ।
ବେଶୀ ନାହିଁ, ପିଆଜ ପକା, ପୋଡ଼ିଗଲା ଇଏ ଗୋଟା ମସଲା। ପିଆଜ ପକା, ଗୋଟେ ହାତ ନିଜେ ହାତେ ପକଉନୁ, ପକା ତୁ।
ପକା।
ହଁ। ଓହୋ, ପିଆଜ ପକା ସବୁ ଆଗ। ଆଉ ଯେତିକି ରହିଲା ଘାଣ୍ଟ ତାକୁ।
ଏଇଠି କୋଉଠି ଥିଲା ଗୋଟେ ଗଛ ଦେଖିଥିଲି।
ଭେସୁଙ୍ଗା ପତ୍ର ପାଇଁ ଅଣ୍ଡାଳିବାକୁ ଗଲେଣି, ଯା ଅଣ୍ଡାଳିକି ଆସିବୁ। ପ୍ଲାନ୍ ତୁ ତ ଆସିବୁ ଅଧଘଣ୍ଟେ କହିକି 4 ଘଣ୍ଟାରେ ଆସିବୁ, ପ୍ଲାନ୍ ସବୁ ହେଇଯିବ।
ମୁଁ 10ଟା 10:30 ଗଲି, 11:30 ହେଇଛି, ଆଉ କଣ ସେତିକି ଘଣ୍ଟା ଦେଲେ।
ତେଲ ଆଉ ପକେଇବା କି?
ନା, ତେଲ ଆଉ ତେଲ ନାହିଁ।
ତେଲ ଠିକ୍ ଅଛି। ଜାଳଟି ମେନ୍ ହେଲା ଜଳଖିଆ ଦରକାର। ହେଲା ନା ଛେଳି ମାନେ ପଳା ପଳା ପଳା, ଆସିବ ଖାଇଲା ବେଳକୁ। ଏ କଣ ଆସନା ଜମା। ଛେଳି ଚରୁଛନ୍ତି ଆମ୍ବ ଗଛ ଛାଇ ତଳେ ପୁରା ବୋବାଲେ ଆଗରେ। ଚିକେନଟି କରିବା। ଆମର ଚିଫ୍ ରୋଷେଇଆ ହେଡ଼୍ କରୁଛନ୍ତି ବର୍ତ୍ତମାନ। ଖାଇବା ଆଉ ଅରୁଆଟି ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି। ବାଲ ଅରୁଆ ଥୁଆ ହେଇଛି ପୁରା। ପିଆଜ ଟିକେ ଟିକେ ନାଲି ପଇଲାଣି, ଆଉ ଟିକେ ପଡ଼ିବ, ଚାରିକ ନାଗିଛି।
ଭଲ ଡ୍ୟୁଟି ଜାଣିଛୁ ନା?
ହଁ।
ଆମେ ସୁପରଭାଇଜର ଅଛି ହେଲା।
ଆରେ।
ସେ ତାର ଫାଙ୍କା ହାଲକା ଟିକେ ପଡୁଛି ନା।
ମସଲା ପଇଲା, ପକା ତାକୁ। ହଁ, କରିଆଣ କରିଆଣ କରିଆଣ, ଛାଟି ଦଉନି ଏମିତି ଏମିତି।
ଛାଟି ଛାଟି।
ହୁଁ, ହାଣ୍ଡିରେ ବାଡ଼ା ନା, ହଁ, ସେମିତି କରିଦେ।
ପାଣି ଟିକେ ପୁରେଇ ଦେ, ପାଣି ଟିକେ ପୁରେଇ ଦେଇ ଢାଳି।
ପାଣି ଟିକେ ସେଇଟାକୁ ଆଗେ ପୋଛ।
ଏଇଥିରେ ଏକାଥରେ ପାଣି ଢାଳିଦେବୁ, ଏଥିରେ ପାଣି ଢାଳିଦେବୁ, ସଇଲା।
ହଁ, ସେଇଟାକୁ ଆଗେ ହାତରେ ପୋଛି ଦେ। ଆଉ ପୋଛିବୁନ? ଭେସୁଙ୍ଗା ପତ୍ର ଆଣିକି ଆଇଛୁ। ତୁ କେତେବେଳୁ ଯାଇଥିଲୁ, କେତେବେଳୁ ଆଇଥିଲୁ?
ବେଶୀ ମାତ୍ରା ଆଣ, ବେଶୀ ମାତ୍ରା।
ତ ଗୋଟେ ଫିଷ୍ଟ ହଉଛି, ଆଉ କାହାର କାମ କରିବାକୁ ପଳଉଛୁ।
ହେଇକି ବଳିବ।
ହେଇକି ବଳିବ, ସାଲାଡ଼ରେ ପଡ଼ିବନି ତ? ଜାଣିଛୁ ନା ସାଲାଡ଼ ହେଇଛି ବୋଲି? ଆଉ ଟିକେ ପାଣି ପୁରା।
ଆହୁରି ପାଣି?
ଏଇଥିରେ ପାଣି ପୁରା ଗୋଟେ ନା, ତା ଆଉ ନାହିଁ କିଛି। ଭେସୁଙ୍ଗା ପତ୍ର ଦିଟା ପକା। ତତେ ଫିଷ୍ଟ ହଉଛି ଏଣେ, ତୁ ଆଉ କାହାର ପଳଉଛୁ କାମ କରିବା ନାଇଁ? ଫିଷ୍ଟ ଆଗ ନା ଇଏ ଆଗ? ଭେସୁଙ୍ଗା ପତ୍ର ମାଡ଼ ହେଲାଣି କହ। ଲୁଣ ପକେଇଲା ବା, ସେତିକି ପକା ଭେସୁଙ୍ଗା ପତ୍ର। ପୁରା ସାଉଥ ଷ୍ଟାଇଲରେ କ'ଣ ରୋଷେଇ ହବ ନା କ'ଣ ଆଜି? ଭେସୁଙ୍ଗା ପତ୍ର ପଇଲାଣି। ଏଟା କ'ଣ ଜଳୁନି ମୁଁ ଜାଣିପାରୁନି କ'ଣ, ମଝିରେ ମଝିରେ ଜଳୁଛି ଭଲ, କିନ୍ତୁ ଜଳୁନି।
କଣି ଇଏ ଗୁଡ଼ା ନା, ସେଇଟା ଜଳୁଛି ଭଲ ହେଲା। ବାହାରେ ନାଗି ଖଟା।
ହଳଦୀ ପଇଲା, ଦେଖା ହଉନି କିଛି। ପକେଇଦେ ସବୁ ଆଗ।
ଆଉ ସବୁ ଯାକ।
ଆଉ କ'ଣ?
କିଲେରେ ତୁ କ'ଣ ଭାବୁଛୁ? କେତେ ପକେଇବୁ?
ଲଙ୍କାଗୁଣ୍ଡ ପକା, ଲଙ୍କାଗୁଣ୍ଡ ସବୁ ପକେଇଦେ। ହଳଦୀଟା ରଖ ସାଇଜ କରି। ଲଙ୍କାଗୁଣ୍ଡ ବି ତା ସହିତ ପଇଲା।
ଲଙ୍କା ସାଜା ଦେ।
ତମ ସାଥେ।
ଗରମ ମସଲା ଗୋଟେ ଆଣେ, ଗରମ ମସଲା ଗୋଟେ। ହଁ, ଗରମ ମସଲା ଗୋଟେ ଆଣେ। ଦୁଇଟା ଆଣିଥିବା ଗରମ ମସଲା, ଫଟାଫଟ ଗରମ ମସଲା ଗୋଟେ ପକା।
ହଁ, ମଟନ ମସଲା ଗୋଟେ ପକେଇଦେ।
ସବୁ ପକେଇ।
ପକା ସବୁ ଆଗ।
ପିତା ନାଗିଗଲା ମାନେ।
କି ପିତା ନାଇଁ?
ଯେତେ ମସଲା ତ ଦଉଛନ୍ତି, ମସଲା ଦଉନାହାନ୍ତି।
ଦି ଜଣ ରୋଷେଇଆ ବର୍ତ୍ତମାନ ନାଗିଛନ୍ତି, ଅଶକ୍ତରେ ଆଣ୍ଡ ବ୍ରହ୍ମା। ମସଲାମୟ କରିସାରିଲେଣି। ମସଲା ପଡ଼ିଲା, ବାସ୍ନା ଛାଡ଼ିବ ଆଉ। ମସଲା କଷ, ପାଣି ଅଧିକ ହେଇଗଲା ଟିକେ। ହଁ, ପାଣି ନାହିଁ ଆଉ ସର୍ଟ ଅଛି ପାଣି।
ପାଣି ଅଧିକ ହେଇଗଲା।
ମାନେ ମସଲାରେ ପାଣିଟା ଅଧିକ ହେଇଗଲା।
ଫୁଟ ଫୁଟ ହବ ନା ଦେଖି।
ଧୂଆଁ ତ ହଉନି ନା?
ଧୂଆଁ ହଉଛି।
ଚୁଲିରେ କଣ ଧୂଆଁ ହେଇଯାନ୍ତା।
ହଁ, ଧୂଆଁ ଦେଖୁନା, ଜମା ହଉନି। ଏଠି ବି ଛିଡ଼ା ଜଣେ ଧୂଆଁ ପଡ଼ିବନି। ଘାଣ୍ଟ ଦାଉ, ଘାଣ୍ଟ ଦାଉ, କିଛି ଦେଖାଯାଉନି। ଏ ଟେକି ଦେଖାନି କେମିତି ହେଲାଣି ମସଲା। ଓହୋ, ହେଲାଣି। ଆଉ ଯୋଉ ଭେସୁଙ୍ଗା ପତ୍ରଟା ପଡ଼ିଲା, ବାସ୍ନା ହେଲାଣି। ସାଉଥ ଷ୍ଟାଇଲରେ ରୋଷେଇ ହେଉଛି। ଆଉ ମସଲା ହଉ ଭଲ ଭାବରେ ପୁରା, ଦେଖିବ ଆଉ ଦେଖିବ। ଆଜି ଗୋଟେ ବୋବାଲଟା ଇଏରେ ଖିଆଟା ହବ, ଦେଖିବା। ଆଉ ଦି ଜଣ ଗାଧୋଇବା, ମୁଁ ଆଜି ଗାଧୋଇ ଗାଧୋଇ କିଛି କରିବିନି। ସକାଳ 9ଟାରେ ଉଠିଲି, ଉଠିକି ଡାଇରେକ୍ଟ ଆଙ୍କୁ ଫୋନ୍ କଲି। ପିଜା ମାଂସ ଧୁଆ ହବ କ'ଣ କି? ମାଂସ ଧୁଆ ହବ। ହଁ, ସେମିତି ବଣରେ ରୋଷେଇ ହେଉଛି ମାନେ ମାଂସ ଆଉ ଧୁଆ ହବ କ'ଣ? ଆମ୍ବ ଏଇଠୁ ଦୁଇଟା ଆଣିଥିଲେ ଟିକେ ପକେଇଥାନ୍ତେ। ଭୋକ କଲାଣି ଜୋରସେ ମୋତେ। ହଁ, ହେଇଯିବ ଆଉ ଅଧ 15-20 ମିନିଟ୍ ଲାଗିବ। ହଁ, 15-20 ମିନିଟ୍ ରେଡ଼ି। ମାଲ ମହୁ ପୁରା ଆଉ କରିକି ଖାଇବା। ଆଉ ଏଠି ଦେଖୁନ, କଲର ବୋବାଲ ଆଇଲାଣି ପୁରା। ଦେହ ଟେକି ବାସିବନି। ଆଉ ମସଲାଟା କଷା ହେଉଛି ସେଇଭଳିଆ। ତା ଦେହରେ ପକେଇବା ବର୍ତ୍ତମାନ ଆଳୁ, କଞ୍ଚା ଆଳୁ ପକେଇଦେବା। ସତ୍ୟ ଆମର ବଢ଼ିଆ କାମ କରୁଛନ୍ତି। ଜାଳ ଏତିକି ଆଣିଲେ ଆଳୁ ପୁରା ତା ଦେହରେ, ଆଳୁ ପୁରା ତା ଦେହରେ। ହଁ, ସେତିକି।
ଆଉ ଟିକେ ପାଣି ପଡ଼ିଲେ।
ସେତିକିରେ ପୁରା ଆଳୁ ଧୁଆ ହବ। ହଁ, ଧୋ ପୁରଉନୁ। କ'ଣ ଲେଟ୍ ହେଉଛି ଡିଜେ ସହିତ? ତମେ ସବୁ କାମରେ ଆଗୁଆ, ଆଜି ଏଇଥିରେ ଲେଟ୍ ହେଇଯାଉଛ ପୁରା। ସବୁ ଆଳୁ। ହଁ, ଆଉ ଟିକେ ପାଣି ଦିଅନ୍ତୁ। ନା, ସେତିକି ପାଣି ଦିଅନ୍ତୁ। ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଚପଲ ଓହ୍ଲେଇ ଦିଅନ୍ତୁ, ଚପଲ ଓହ୍ଲେଇ ଦିଅନ୍ତୁ। ହଁ, ପକା ଆଳୁ। ଆଳୁଟି ପଇଲା ସବୁ। ହଁ, ନାକିଗଲା ଗୋଟେ। ହଉ, ଆଳୁ ଟିକେ କିଛି ସମୟ ହେଇସାରୁ, ତାପରେ ପକେଇବା ମାଂସ। କାରଣ ଆଳୁଟା ମନେ ପଡ଼ିଲା ନା, ମୁଁ ଭାଜିବା ପାଇଁ ମନେ ପଡ଼ିଲାନି। ଭାଜି ଦେଇଥିନେ ଫାଷ୍ଟ ହେଇଥାନ୍ତା। ଚପଲଟା ଓହ୍ଲେଇ ଦା। ଭାଜି ଦେଇଥିନେ ଭଲ ହେଇଥାନ୍ତା, ଟିକେ ସୁବିଧା ହେଇଥାନ୍ତା ଆଉ। ହଁ କି? ଏମିତିରେ ଆମର ଏକାଥରେ ଆଳୁ କଷା ହେଇଗଲା। ଆଉ ଆଳୁ କଷା ବି କରିଦେନେ ବଢ଼ିଆ ହୁଅନ୍ତା।
ବୁଝିଲାଣି, କଣ ହେଲା କୁହ?
ଏଇଟା ବଡ଼ ଯାଉ, ଚାମଚ ଛୋଟ ଯାଉଛି, ପାଉନି ଚାମଚ।
ଚାମଚ ହଁ ବା, ଚିଦଉନ ଫାଷ୍ଟ ଜଟା।
ହଁ, ସେ ଭୁଲ ସିଝିଯିବ।
ସିଝିଯିବ।
ଡାଲିଟା ସିଝିନି ବା।
ହଁ, ସେ ହେଇଯିବ, ଦେ। ହୁଁ, ପକା ଓଜାର ତାକୁ।
ପଲିଥିନ ପଡ଼ିବ।
ପଲିଥିନ ପଡ଼ିବ। କୋଉ ପଲିଥିନଟା ପକେଇଲୁ?
ନା।
ଦିଟା ପଲିଥିନ ଅଛି ତା ଦେହରେ।
ସେ ଅନା ବି କହିଲା ନା ନା, ଦେଖିଲା ବେଳକୁ ପକେଇ ସାରିଲାଣି। ହଁ, ମାଂସ ଜରିଗଲା, ଖୋବା ସେନି। ତୋର ନାଗିଗଲା କି? କଲିଜା ମନା କରିଥିଲି ଦେବୁନ, ଦେଖୁନ କଲିଜା ଖଣ୍ଡେ ଦେଇଦେଇଛି ନା। ପକାଣ୍ଡ ମାଉଁସ ବାଲା ପକାଣ୍ଡ ଗାଲୁଆ। ହଁ, ବର୍ତ୍ତମାନ ମାଂସ ପଡ଼ିଗଲା, ଆଳୁ ବି ପଡ଼ିଗଲା। ତଳେ ନାଗିଯାଇଛି କି କଣ ଜଣା ବୁଝାଇ? ତଳ ପା ନାଲି ପଡ଼ିଯାଇଛି ପୁରା।
ନିଆଁ ଲାଗିଲା ଜୋରେ, ସୋମବାର ପାଣି ଦେଲା ନା। ପାଣି ନାହିଁ ଟୋଟାଲ।
ବର୍ତ୍ତମାନ କଷା ହବ, କଷା ପାଣି ଟିକେ ଦେବୁ ଦିଆ ହେଇ କଷା ହବ। ବର୍ତ୍ତମାନ କଷା ହବ, କଷା ହବ, କଷା ହବ, କଷା ହେଲା, ତାପରେ ପାଣି ଦେଇକି ଛାଡ଼ିବା। ଆଉ ଚିକେନଟା ମସ୍ତ ଦେଖାଯାଉଛି, ବୋବାଲ ହବ ବୋଧେ ଆଜି। ଆର କରାମ ସବୁ ହେଉଛି ଭେସୁଙ୍ଗା ପତ୍ର। ବାସୁଛି ବଢ଼ିଆ ଦି ସତ୍ୟ, ବାସ୍ନା ହଉନି ବଢ଼ିଆ। ଦିଆହେଲା କଷା। ଓହୋ ରେ, ଆଉ ଟିକେ ଉପରୁ। ବୋବାଲ ହେଲାଣି, ବାସୁଛି ବଢ଼ିଆ, ଖାଲି ପାଣି ସର୍ଟ।
ସବୁବେଳେ ଖାଲି ସେ ମୋବାଇଲ ଭିତରେ ପଶିକି ରହୁଛୁ, ଘର କଥା ତ କିଛି ବି ବୁଝୁନୁ।
ଏଇ କିଏ ଘର କଥା ବୁଝୁଛି? ଏଇପଟରେ ନାଗିଯାଇଛି। ହଁ, ମୋବାଇଲ ରଖି ଟିକେ ସତ୍ୟ, ପାଣି ଆଣିକି ଦିଅନ୍ତୁ। ପାଣି ଦିଆହେଲା।